ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ସାହିତ୍ୟ ଶିକ୍ଷା ଚ୍ୟାନେଲକୁ, ମୋର ୟୁଟ୍ୟୁବ୍ ଚ୍ୟାନେଲର ନାମ ହେଉଛି ଓଡ଼ିଆ ସାହିତ୍ୟ ଶିକ୍ଷା, ସେ ତାହାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆମେ ପାଠ୍ୟ ବିଷୟ ବହିର୍ଭୂତ କିଛି ବିଷୟ ଉପରେ ଆଲୋଚନା କରିବା। ପାଠ୍ୟ ସମ୍ପର୍କିତ ହିଁ, ପାଠକୁ ସମ୍ପର୍କ କରିକି ହିଁ ରୁହେ, କିନ୍ତୁ ମୋର ସବସ୍କ୍ରାଇବର କେତେ ଜଣଙ୍କର ଅନୁରୋଧରେ ମୁଁ ଏହି ଭିଡ଼ିଓଟି କରିବାକୁ ଯାଉଛି। ଆଗକୁ ଅଛି PG entrance exam, ଓଡ଼ିଆ PG entrance exam, ଏବଂ ସେହି ଏଣ୍ଟ୍ରାନ୍ସ ଏକ୍ଜାମରେ ଯେଉଁ ସମ୍ଭାବ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥାଏ, ତାହାର କେତୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ସାଙ୍ଗରେ ମୁଁ ଆଲୋଚନା କରିବି, ଯାହା ଆଗକୁ ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଉପଯୋଗୀ ହୋଇପାରିବ। ଯେଉଁମାନେ PG entrance ଆଗକୁ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ତାହା ଉପଯୋଗୀ ହୋଇପାରିବ। ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ିକୁ ନେଇ, ପୂର୍ବର ଯେଉଁ କୋଶ୍ଚିନ୍ ପେପର ଗୁଡ଼ିକ ରହିଛି ତାହାକୁ କେନ୍ଦ୍ର କରି ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେହିଭଳି କେତୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ସାଙ୍ଗରେ ମୁଁ ଆଣିଦେଇଛି ଆପଣମାନଙ୍କ ପାଇଁ। ଯେଉଁ ବନ୍ଧୁମାନେ ମୋର ସବସ୍କ୍ରାଇବର, ଯେଉଁ ବନ୍ଧୁମାନେ ମୋତେ ବହୁତ ଦିନ ହେଲା ଅନୁରୋଧ କରୁଥିଲେ, ସେମାନଙ୍କର ଅନୁରୋଧ ରକ୍ଷା କରି ମୁଁ ଆଜିର ଏହି ଭିଡ଼ିଓଟି କରୁଛି। ଆଶା କରୁଛି ଆପଣମାନଙ୍କ ପାଇଁ ତାହା ଉପାଦେୟ ହୋଇପାରିବ। ଯଦି କିଛି ଉପାଦେୟ ତଥ୍ୟ ମୁଁ ପ୍ରଦାନ କରିପାରିଥିବି ଏହି ଭିଡ଼ିଓ ମାଧ୍ୟମରେ ଏବଂ ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ତାକୁ ଲାଇକ୍ କରିଦେବେ ଏବଂ କମେଣ୍ଟ କରି ଜଣାଇବେ। ଯଦି କିଛି ମୋର ଭୁଲ ରହିଯାଉଛି ଏଥିରେ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବାନି। ଯଦି ସବସ୍କ୍ରାଇବ୍ କରିଦିଅନ୍ତି, ତାହେଲେ ମୋର ନୂଆ ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଅନୁରୋଧ, ସବସ୍କ୍ରାଇବରମାନଙ୍କର ଅନୁରୋଧରେ ଆଜିର ଏହି ଭିଡ଼ିଓ କିଛି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ସାଙ୍ଗରେ PG entrance exam ନିମନ୍ତେ। ତ ଦେଖ, ସେଟ୍ 1 ଓଡ଼ିଆ ସାହିତ୍ୟ ଉପରେ ଅଛି ଆମର। ପ୍ରଥମେ ଆମର ଆରମ୍ଭ ହେଉଛି କୋଶ୍ଚିନ୍ ଓଡ଼ିଶାର ପ୍ରାଚୀନ ସାହିତ୍ୟ ଠାରୁ। ଯେଭଳି ଆମର ପ୍ରାଚୀନ ସାହିତ୍ୟ ବା ଓଡ଼ିଆ ଭାଷାର ପ୍ରାଚୀନ ରୂପ ରହିଛି ଅଭିଲେଖ ସାହିତ୍ୟ, ତାପରେ ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ, ରୁଦ୍ରସୁଧାନିଧି, ଏହିସବୁ ସ୍ତର ଦେଇକି ବର୍ତ୍ତମାନର ଓଡ଼ିଆ ସାହିତ୍ୟରେ ଆମର ପହଞ୍ଚିଛି ଓଡ଼ିଆ ଭାଷା। ତ ପ୍ରାଚୀନ ଓଡ଼ିଆ ସାହିତ୍ୟକୁ ମୁଁ ସେଟ୍ 1, ସେଟ୍ 2 ଏଇଭଳି ଭାବରେ ବିଭାଗୀକରଣ କରିଦେଇଛି ଏବଂ ଏହି ବିଭାଗ ଭିତରେ ଯେତିକି କୋଶ୍ଚିନ୍ ଆସିବ, 10, 20 କିମ୍ବା 30, ଯେତିକି କୋଶ୍ଚିନ୍ ଆସିବ, ତାହାର ଉତ୍ତର ମୁଁ ପ୍ରଶ୍ନ ସାଙ୍ଗରେ ଉତ୍ତର ମୁଁ ଆପଣମାନଙ୍କୁ କହିଦେବି। ଏଇଭଳି ଭାବରେ କେତୋଟି କୋଶ୍ଚିନ୍ ଆସୁଛି ଦେଖିବା। ତ ସମ୍ଭାବ୍ୟ ପ୍ରଶ୍ନ ସାଙ୍ଗରେ ଉତ୍ତର ଏଇ ଭିତରୁ ହୁଏତ ଏଇଗୁଡ଼ିକ ଯଦି ଆପଣମାନେ ଅଭ୍ୟାସ କରିଦିଅନ୍ତି, ତାହେଲେ ହୁଏତ ଆପଣମାନଙ୍କୁ କିଛି ଲାଭ ହୋଇପାରିବ। ତ ପ୍ରାଚୀନ ଓଡ଼ିଆ ସାହିତ୍ୟରୁ ଆରମ୍ଭ କରିବା। ଦେଖ, ଏଠାରେ କୋଶ୍ଚିନ୍ ଅଛି, ପ୍ରଶ୍ନ ଅଛି। ପ୍ରଥମେ ଆମର ପ୍ରାଚୀନ ଓଡ଼ିଆ ସାହିତ୍ୟ ଆରମ୍ଭ ହେଉଛି ଚର୍ଯ୍ୟାଗୀତିକା ଠାରୁ। ତ ଚର୍ଯ୍ୟାଗୀତିକା ଠାରୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଚର୍ଯ୍ୟାଗୀତିରେ କେତେ ଜଣ ସିଦ୍ଧ ସାଧକ ଅଛନ୍ତି? ଚର୍ଯ୍ୟାଗୀତିକାରେ ଯେଉଁ ସିଦ୍ଧ ସାଧକ ଗଣ ରହିଥିଲେ, ଚର୍ଯ୍ୟା ଗୀତିକାର ଗଣ, ସେମାନେ କେତେ ଜଣ ଥିଲେ? ଅପସନ୍ ଅଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣମାନଙ୍କର ଆସିପାରେ। ତ କେଉଁଠି ଦୁଇଟି ଚଏସ୍ ଦେଇଥିବ, କେଉଁଠି ଚାରୋଟି ଚଏସ୍ ଦେଇଥାଇପାରେ। ତ ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ିକ ରହିଛି, ସେଇ କୋଶ୍ଚିନ୍ ଗୁଡ଼ିକ ଦେଖି ମୁଁ ଏହି ଆନ୍ସର୍ କରିବାକୁ ଚେଷ୍ଟା କରିଛି ମୋର ସବସ୍କ୍ରାଇବରମାନଙ୍କ ଅନୁରୋଧରେ। ତ ଦେଖ, ଦୁଇଟି ଅପସନ୍ ଅଛି, ଗୋଟିଏ ହେଉଛି 84 ଏବଂ ଗୋଟିଏ ହେଉଛି 86। ଚର୍ଯ୍ୟା ଗୀତିରେ କେତେ ଜଣ ସିଦ୍ଧ ସାଧକ ଅଛନ୍ତି, 84 ନା 86? ତ ତାର ଉତ୍ତର ହେବ 84, 84। ଚର୍ଯ୍ୟା ଗୀତିରେ 84 ଜଣ ସିଦ୍ଧ ସାଧକ ଅଛନ୍ତି। ତାପର କୋଶ୍ଚିନ୍ ହେଉଛି, ଚର୍ଯ୍ୟାଗୀତିର ସଂଗ୍ରାହକ କିଏ? କରୁଣାକର କର, ନା ହରପ୍ରସାଦ ଶାସ୍ତ୍ରୀ? ତ ଠିକ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଏଠାରେ ଠିକ୍ ଆନ୍ସର୍ରେ, ଠିକ୍ ଉତ୍ତରରେ ମୁଁ ଟିକ୍ ଚିହ୍ନ ମାରିଦେଇଛି। ଆପଣ ଯଦି ସ୍କ୍ରିନ୍କୁ ଦେଖିପାରୁଥିବେ, ତାହେଲେ ଜାଣିପାରିବେ ଠିକ୍ ଯାହା ଯେଉଁଠି ଠିକ୍ ଉତ୍ତର, ସେଇ ଠିକ୍ ଉତ୍ତର ପାଖରେ ମୁଁ ରେଡ଼୍ ପେନ୍ରେ ଠିକ୍ ମାର୍କ କରିଦେଇଛି। ଆପଣମାନେ ଦେଖିପାରିବେ, ଲେଖିପାରିବେ ଏବଂ ଅଭ୍ୟାସ ମଧ୍ୟ କରିପାରିବେ। ଚାହିଁଲେ ସ୍କ୍ରିନସଟ୍ ବାହାର କରିଦେଇପାରିବେ। ଚର୍ଯ୍ୟାଗୀତିର ସଂଗ୍ରାହକ କିଏ? ତ ଚର୍ଯ୍ୟାଗୀତିର ସଂଗ୍ରାହକ ହେଉଛନ୍ତି, ଠିକ୍ ଆନ୍ସର୍ ହେଉଛି ହରପ୍ରସାଦ ଶାସ୍ତ୍ରୀ। ଚର୍ଯ୍ୟାଗୀତିର ସଂଗ୍ରାହକ ହେଉଛନ୍ତି ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ହରପ୍ରସାଦ ଶାସ୍ତ୍ରୀ ବଙ୍ଗଳା ରାଜ୍ୟର ଲୋକ ଥିଲେ। ସେ ଚର୍ଯ୍ୟାଗୀତିକା ଗୁଡ଼ିକୁ ନେପାଳ ଦରବାରରୁ ସଂଗ୍ରହ କରିଥିଲେ। ନେପାଳ ଦରବାରରୁ ଚର୍ଯ୍ୟାଗୀତିକା ଗୁଡ଼ିକୁ ସଂଗ୍ରହ କରିଥିଲେ। ତ 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର ପ୍ରଥମ ସିଦ୍ଧାଚାର୍ଯ୍ୟ କବି କିଏ? ଦୁଇଟି ଅପସନ୍ ଅଛି, କାହ୍ନୁପାଦ ନା ସରହପାଦ। ଓଡ଼ିଶାର ପ୍ରଥମ ସିଦ୍ଧାଚାର୍ଯ୍ୟ କବି ହେଉଛନ୍ତି ସରହପାଦ। ଚର୍ଯ୍ୟାଗୀତି କେବେ ପ୍ରକାଶିତ ହୋଇଥିଲା? 4 ନମ୍ବର ପ୍ରଶ୍ନ, ଚର୍ଯ୍ୟାଗୀତି କେବେ ପ୍ରକାଶିତ ହୋଇଥିଲା? 1916 ନା 1918? ତ ଠିକ୍ ଆନ୍ସର୍ ହେଉଛି, ଠିକ୍ ଉତ୍ତର ହେଉଛି ଚର୍ଯ୍ୟାଗୀତି 1916 ମସିହାରେ ପ୍ରକାଶିତ ହୋଇଥିଲା। ତାପର ପ୍ରଶ୍ନକୁ ଆସିବା। 5 ନମ୍ବର ପ୍ରଶ୍ନ, ପ୍ରାକ୍ ସାରଳା ଯୁଗରେ କେଉଁ ସାହିତ୍ୟକୁ ଆମେ ଗ୍ରହଣ କରୁ? ପ୍ରାକ୍ ସାରଳା ଅର୍ଥାତ୍ କ'ଣ? ସାରଳା ଯୁଗର ପୂର୍ବବର୍ତ୍ତୀ ସାହିତ୍ୟ, ତାହା ହେଉଛି ପ୍ରାକ୍ ସାରଳା ଯୁଗ। ସାରଳା ଦାସଙ୍କ ପୂର୍ବବର୍ତ୍ତୀ ସାହିତ୍ୟ ବା ପୂର୍ବବର୍ତ୍ତୀ ଯୁଗରେ କେଉଁ ସାହିତ୍ୟକୁ ଆମେ ଗ୍ରହଣ କରୁ? ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟ, ଅପସନ୍ ବି ପଞ୍ଚସଖା ସାହିତ୍ୟ। ତ ସାରଳାଙ୍କ ପୂର୍ବ ଯୁଗରେ କ'ଣ ଥିଲା? ଚର୍ଯ୍ୟାଗୀତିର ସାହିତ୍ୟ ରହିଥିଲା। ତ ପ୍ରାକ୍ ସାରଳା ଯୁଗରେ ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟକୁ ଆମେ ଗ୍ରହଣ କରୁ। ତା ପର ପ୍ରଶ୍ନ ହେଉଛି, ଶିଶୁବେଦର ରଚୟିତା କିଏ? ଶିଶୁବେଦର ରଚୟିତା ହେଉଛନ୍ତି ଗୋରଖନାଥ। ଦୁଇଟି ଅପସନ୍ ଅଛି, ଗୋରଖନାଥ ନା ଆଦିନାଥ। ତ ଶିଶୁବେଦର ରଚୟିତା ହେଉଛନ୍ତି ଗୋରଖନାଥ। ଚର୍ଯ୍ୟାପଦ କେଉଁ ଧର୍ମର କବିତା? ଶୈବ ଧର୍ମ, ଅପସନ୍ ବି ବୌଦ୍ଧ ଧର୍ମ। ତ ଦେଖ, ଏଠାରେ ଠିକ୍ ଉତ୍ତରରେ ମୁଁ ଠିକ୍ ଚିହ୍ନ ଦେଇଦେଇଛି। ଚର୍ଯ୍ୟାପଦ ହେଉଛି ବୌଦ୍ଧ ଧର୍ମର କବିତା। ତା ପର ପ୍ରଶ୍ନ ହେଉଛି, ଚର୍ଯ୍ୟାଗୀତିକା କେଉଁ ଶତାବ୍ଦୀର ରଚନା? ତ୍ରୟୋଦଶ ଚତୁର୍ଦ୍ଦଶ ଶତାବ୍ଦୀ, ଅପସନ୍ ବି ପଞ୍ଚଦଶ ସପ୍ତଦଶ ଶତାବ୍ଦୀ। ତାର ଠିକ୍ ଉତ୍ତର ହେଉଛି ଚର୍ଯ୍ୟାଗୀତିକା ତ୍ରୟୋଦଶ ଚତୁର୍ଦ୍ଦଶ ଶତାବ୍ଦୀର ରଚନା। 9 ନମ୍ବର କ୍ୱେଶ୍ଚିନ୍, ନଗର ବାହାରେ ଡୋମ୍ବି ତୋହରି କୁଡ଼ିଆ କାହାର ରଚନା? ନଗର ବାହାରେ ଡୋମ୍ବି ତୋହରି କୁଡ଼ିଆ କାହାର ରଚନା? ତ ଅପସନ୍ ଏରେ ଅଛି କାହ୍ନୁପା, ଅପସନ୍ ବିରେ ଅଛି ଲୁଇପା। ନଗର ବାହାରେ ଡୋମ୍ବି ତୋହରି କୁଡ଼ିଆ ହେଉଛି କାହ୍ନୁପାଙ୍କର ରଚନା। 10 ନମ୍ବର ପ୍ରଶ୍ନ, କାହ୍ନୁପାଦଙ୍କ ଗୁରୁ କିଏ? ଜଳନ୍ଧରୀ ପାଦ ନା ସରହପାଦ? ତ ଦେଖ, ଜଳନ୍ଧରୀ ପାଦରେ ମୁଁ ଟିକ୍ ମାରିଛି, ତାହା ହେଉଛି ଠିକ୍ ଆନ୍ସର। କାହ୍ନୁପାଦଙ୍କ ଗୁରୁ ହେଉଛନ୍ତି ଜଳନ୍ଧରୀ ପାଦ। 11 ନମ୍ବର କ୍ୱେଶ୍ଚିନ୍, ଶବରୀପାଦଙ୍କ ଗୁରୁ କିଏ ଥିଲେ? ସରହପା ନା ଲୁଇପା? ଶବରୀପାଦଙ୍କ ଗୁରୁ ସରହପା ଥିଲେ। ସହଜଯାନର ପ୍ରବର୍ତ୍ତିକା କିଏ? ମାଳବିକା, ଅପସନ୍ ବି ଲକ୍ଷ୍ମୀକରା। ତ ସହଜଯାନର ପ୍ରବର୍ତ୍ତିକା ହେଉଛନ୍ତି ଲକ୍ଷ୍ମୀକରା। ମଞ୍ଜୁବ୍ରଜଙ୍କ ଠାରୁ କିଏ ଦୀକ୍ଷା ନେଇଥିଲେ? Option A Santipad, option B Darikapad. ତ ଠିକ୍ ଆନ୍ସର ହେଉଛି ମଞ୍ଜୁବ୍ରଜଙ୍କ ଠାରୁ ଶାନ୍ତିପାଦ ବା ଶାନ୍ତିପା ଦୀକ୍ଷା ନେଇଥିଲେ। ପର କ୍ୱେଶ୍ଚିନ୍ ହେଉଛି, କେଉଁ ସିଦ୍ଧାଚାର୍ଯ୍ୟ ଥିଲେ କ୍ଷତ୍ରିୟ ଭିକ୍ଷୁ? କ୍ଷତ୍ରିୟ ଥିଲେ, ଭିକ୍ଷୁ ଥିଲେ, ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତ ଅପସନ୍ ଏ ହେଉଛି ଭୁସୁକୁପାଦ, ଅପସନ୍ ବି ହେଉଛି ଲୁଇପାଦ। ଭୁସୁକୁପାଦ ଯେଉଁ ସିଦ୍ଧାଚାର୍ଯ୍ୟ ଆମର ଥିଲେ ଭୁସୁକୁପାଦ, ସେ ଥିଲେ ଜଣେ କ୍ଷତ୍ରିୟ ଭିକ୍ଷୁ। କେଉଁ ସିଦ୍ଧାଚାର୍ଯ୍ୟ ଏକଦା ଓଡ଼ିଶାର ରାଜା ଥିଲେ? ଦାରିକପାଦ ନା କାହ୍ନୁପାଦ? ତ ଦାରିକପାଦ ଓଡ଼ିଶାର ରାଜା ଥିଲେ। ଯେମିତି ଭୁସୁକୁପାଦ ଜଣେ ଭିକ୍ଷୁ ଥିଲେ, କ୍ଷତ୍ରିୟ ଭିକ୍ଷୁ, ଦାରିକପାଦ ସେହିଭଳି ଓଡ଼ିଶାର ଜଣେ ପୁରାତନ ରାଜା ଥିଲେ। ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ କେଉଁଟି? ଆମେ ଟିକେ ପୂର୍ବରୁ ଆଲୋଚନା କରିଥିଲେ ପ୍ରାଚୀନ ଓଡ଼ିଆ ସାହିତ୍ୟର ପ୍ରଶ୍ନାବଳୀ ଉତ୍ତର ସହ ଯେତେବେଳେ ଆମେ ଆଲୋଚନା କରିବା ଆରମ୍ଭ କରିଥିଲେ, ସେତେବେଳେ ଆମେ ଆଲୋଚନା କଲେ ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ ଓଡ଼ିଆ ସାହିତ୍ୟ ଚର୍ଯ୍ୟାଗୀତିକା ଠାରୁ ଆରମ୍ଭ ହୋଇଛି। ତ ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ ହେଉଛି ଚର୍ଯ୍ୟାଗୀତିକା। ତ ଏଇଭଳି ଭାବରେ ଅପସନ୍ ଆସିଥାଏ, ଚର୍ଯ୍ୟାଗୀତିକା ନା ଲୋକ ସାହିତ୍ୟ, କେଉଁଥିରେ ଚାରିଟି ଅପସନ୍ ମଧ୍ୟ ଦେଇଥିବ। ତ ତାହାର ଠିକ୍ ଉତ୍ତର ହେଉଛି ଚର୍ଯ୍ୟାଗୀତିକା। ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ ହେଉଛି ଚର୍ଯ୍ୟାଗୀତିକା। ଏଇଠାରେ ଦେଖ, ଆଉ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନାଥ ଧର୍ମର ଆଦିଗୁରୁ କିଏ ଥିଲେ? ନାଥ ଧର୍ମର ଆଦିଗୁରୁ ଥିଲେ ଗୋରେଖନାଥ। ଏଠାରେ ଦେଖ, 155 ପ୍ରଶ୍ନର ପ୍ରଶ୍ନ ହେଉଛି ନାଥ ଧର୍ମର ଆଦିଗୁରୁ କିଏ ଥିଲେ? ନାଥ ଧର୍ମର ଆଦିଗୁରୁ ଥିଲେ ଗୋରେଖନାଥ। ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ? ଯେତେବେଳେ ଆମର ନାଥ ସାହିତ୍ୟ ଆସିଲା, ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ ଥିଲେ? ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା ହେଲେ ଶିବ ଓ ଚଣ୍ଡୀ। ଏମାନେ ନାରୀଶ୍ୱରବାଦୀ ଥିବାର ଜଣାଯାଇଥାଏ। ଲୋକ ସାହିତ୍ୟକୁ କେଉଁ ସାହିତ୍ୟ କୁହାଯାଏ, ଲିଖିତ ନା ମୌଖିକ? ଲୋକ ସାହିତ୍ୟକୁ ମୌଖିକ ସାହିତ୍ୟ କୁହାଯାଏ। ଲୋକରୁ ଗୋଟିଏ ଲୋକର ମୁଖରୁ ଆଉ ଗୋଟିଏ ଲୋକର ମୁଖକୁ ତାହା ଗତି କରୁଥିବା ଯୋଗୁଁ ତାକୁ ମୌଖିକ ସାହିତ୍ୟ କୁହାଯାଏ। ଲୋକ ଶବ୍ଦକୁ ଇଂରାଜୀରେ କ'ଣ କୁହାଯାଏ? ଏଇଟା ଦେଖନ୍ତୁ ଭଲସେ। ଲୋକ ଶବ୍ଦକୁ ଇଂରାଜୀରେ କ'ଣ କୁହାଯାଏ? ଏଠି ଦେଖନ୍ତୁ, ଅପସନ୍ ଏରେ ଅଛି FOLK, folk, option ବିରେ ଅଛି FLOK, flock. ତ ଲୋକ ଶବ୍ଦକୁ ଇଂରାଜୀରେ ଫକ୍ କୁହାଯାଏ, FOLK, folk କୁହାଯାଏ। ଏଠି ଆଉ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଯାହା ଆମେ ଆଲୋଚନା କରିଥିଲେ। କିଏ ଥିଲେ କ୍ଷତ୍ରିୟ ଭିକ୍ଷୁ? ଭୁସୁକୁପାଦ ଥିଲେ କ୍ଷତ୍ରିୟ ଭିକ୍ଷୁ। କେଉଁ ସିଦ୍ଧାଚାର୍ଯ୍ୟ ଏକଦା ଓଡ଼ିଶାର ରାଜା ଥିଲେ? ଏହା ମଧ୍ୟ ଆମେ ଆଲୋଚନା କରିଛୁ ଟିକେ ପୂର୍ବରୁ। ଦାରିକପାଦ ସିଦ୍ଧାଚାର୍ଯ୍ୟ ଏକଦା ଓଡ଼ିଶାର ରାଜା ଥିଲେ। ତାପରେ 143, 143 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। କିଏ ଲୁଇପାଦଙ୍କର ପ୍ରଧାନ ଶିଷ୍ୟ ଥିଲେ? ଦାରିକପାଦ ଲୁଇପାଦଙ୍କର ପ୍ରଧାନ ଶିଷ୍ୟ ଥିଲେ। 145, question number 145, 145 number ପ୍ରଶ୍ନ ଦେଖନ୍ତୁ। ଚର୍ଯ୍ୟା ପଦଗୁଡ଼ିକ କେଉଁ ଚେତନାମୂଳକ ରଚନା? ତ ଉତ୍ତର ଅଛି, ଚର୍ଯ୍ୟାପଦ ଗୁଡ଼ିକ ଧର୍ମୀୟ ଚେତନାମୂଳକ ରଚନା ଭାବେ ସୁପରିଚିତ। 146 କ୍ୱେଶ୍ଚିନ୍ ଦେଖନ୍ତୁ। କା ତରୁବର ପଞ୍ଚବିଡାଳ ଚଞ୍ଚଳ ଯିଏ ପଇଠ କାଳ କେଉଁ କବିଙ୍କ ରଚନା ଅଟେ? ଉତ୍ତରରେ ଲେଖା ହେଇଛି, ଲୁଇପାଙ୍କ ଦ୍ୱାରା ଏହା ରଚିତ ଅଟେ। ତାପରେ ଦେଖନ୍ତୁ 148, 148 ନମ୍ବର କ୍ୱେଶ୍ଚିନ୍। ନାନା ତରୁବର ମଉଳିଲରେ ଗଅଣତ ଗଅଣତ ଲାଗେଲି ଡାଳି, ଏକେଲା ଶବରୀଏ ବନ ହିଣ୍ଡଇ କର୍ଣ୍ଣକୁଣ୍ଡଳୀ ବଜ୍ରଧାରୀ। ଉକ୍ତ କବିତାଂଶଟିର କବି କିଏ? ଉକ୍ତ କବିତାଂଶଟିର କବି ହେଉଛନ୍ତି ଶବରୀପା ବା ଶବରୀପାଦ। ଏଠାରେ ଚର୍ଯ୍ୟାଗୀତିକା ପରେ ଆମର ଆସିଥାଏ ନାଥ ସାହିତ୍ୟ ବା ନାଥ ଧର୍ମର ସାହିତ୍ୟ। ପ୍ରାଚୀନ ଓଡ଼ିଆ ସାହିତ୍ୟର କେତୋଟି ସମ୍ଭାବ୍ୟ ପ୍ରଶ୍ନ ଆଲୋଚନା କରୁଛେ ଯେତେବେଳେ, ନାଥ ସାହିତ୍ୟ ଆସିବ ସେହି କ୍ରମରେ। ତ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ, ସେଇଗୁଡ଼ିକ ମୁଁ ରେଡ୍ ପେନ୍ରେ ଟିକ୍ ମାରିଦେଇଛି, ଦେଖିନିଅନ୍ତୁ। ନାଥ ଧର୍ମର ସର୍ବଶ୍ରେଷ୍ଠ ରଚନା କ'ଣ? ଏହା ମଧ୍ୟ ଆମେ ଆଲୋଚନା କରିଛୁ ସମ୍ଭାବ୍ୟ ପ୍ରଶ୍ନ ଉତ୍ତରରେ। ନାଥ ଧର୍ମର ସର୍ବଶ୍ରେଷ୍ଠ ରଚନା ହେଉଛି ଶିଶୁବେଦ। ଉତ୍ତର ହେଉଛି, ନାଥ ଧର୍ମର ସର୍ବଶ୍ରେଷ୍ଠ ରଚନା ହେଉଛି ଶିଶୁବେଦ।
ତାପରେ ଦେଖନ୍ତୁ, ଶିଶୁ ବେଦର ରଚୟିତା କିଏ? ପ୍ରଶ୍ନ ଅଛି, ଶିଶୁ ବେଦର ରଚୟିତା କିଏ? ତ ଉତ୍ତର ହେଉଛି ଗୋରଖନାଥ ହେଉଛନ୍ତି ଶିଶୁ ବେଦର ରଚୟିତା। ତାପର ପ୍ରଶ୍ନ 168, 168 ନମ୍ବର ପ୍ରଶ୍ନ ଦେଖନ୍ତୁ, ଗୋବିନ୍ଦ ଗୀତାର ଲେଖକ କିଏ? ତ ଉତ୍ତର ହେଉଛି ଗୋବିନ୍ଦ ଗୀତାର ଲେଖକ ହେଉଛନ୍ତି ଦ୍ୱାରକା ଦାସ। ପର ପ୍ରଶ୍ନ, ଅମର ପଟଳ ଓ ଗୋରେଖ ମଲ୍ଲିକା ସମ୍ବାଦର ଲେଖକ କିଏ? ଅମର ପଟଳ ଓ ଗୋରେଖ ମଲ୍ଲିକା ସମ୍ବାଦର ଲେଖକ ହେଉଛନ୍ତି ମଧ୍ୟ ଗୋରେଖନାଥ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ପୁରୀଠାରେ କେଉଁ ନାଥଙ୍କର ମଠ ଥିଲା? ତ ଉତ୍ତର ହେବ ପୁରୀଠାରେ ସତ୍ୟନାଥଙ୍କର ମଠ ଥିଲା। ଓଡ଼ିଶାରେ କେଉଁ ଦୁଇ ପ୍ରକାର ନାଥପନ୍ଥୀ ପରିଲକ୍ଷିତ ହୁଅନ୍ତି? ପ୍ରଶ୍ନ ଅଛି, ଓଡ଼ିଶାରେ କେଉଁ ଦୁଇ ପ୍ରକାର ନାଥପନ୍ଥୀ ପରିଲକ୍ଷିତ ହୁଅନ୍ତି? ତ ତାହାର ଉତ୍ତର ହେଉଛି ଓଡ଼ିଶାରେ ସତ୍ୟନାଥ ପନ୍ଥୀ ଓ ରାଉଳପନ୍ଥୀ ନାମକ ଦୁଇ ପ୍ରକାର ନାଥପନ୍ଥୀ ପରିଲକ୍ଷିତ ହୁଅନ୍ତି। ଦେଖନ୍ତୁ, ସ୍କ୍ରିନରେ ଦେଖାଯାଉଥିବ। ଓଡ଼ିଶାରେ ସତ୍ୟନାଥ ପନ୍ଥୀ ଓ ରାଉଳପନ୍ଥୀ ନାମକ ଦୁଇ ପ୍ରକାର ନାଥପନ୍ଥୀ ପରିଲକ୍ଷିତ ହୁଅନ୍ତି। ତାପର ପ୍ରଶ୍ନ ହେଉଛି, ଅନ୍ ହିନ୍ଦୁଜିମ୍ ପୁସ୍ତକ କିଏ ଲେଖିଥିଲେ? ତାର ଉତ୍ତର ହେଉଛି ଅନ୍ ହିନ୍ଦୁଜିମ୍ ପୁସ୍ତକ ଆଚାର୍ଯ୍ୟ କ୍ଷିତିମୋହନ ସେନ ଲେଖିଥିଲେ। ଆଚାର୍ଯ୍ୟ କ୍ଷିତିମୋହନ ସେନ ଅନ୍ ହିନ୍ଦୁଜିମ୍ ପୁସ୍ତକ ଲେଖିଥିଲେ। ନାଥ ଧର୍ମର ପ୍ରଚାର ପ୍ରସାର ସମୟ କେଉଁ ଶତାବ୍ଦୀରେ ହୋଇଥିଲା? ତ ତାହାର ଦଶମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ। ନାଥ ଧର୍ମର ପ୍ରଚାର ପ୍ରସାର ଦଶମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ହୋଇଥିଲା। ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ କିଏ ଥିଲେ? ତ ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ ଥିଲେ ଗୋରଖନାଥ, ଯିଏ ନାଥ ଧର୍ମର ପ୍ରବର୍ତ୍ତକ ଥିଲେ। ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ ଥିଲେ ସିଦ୍ଧ ଗୋରଖନାଥ। ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟ ଆମର ରହିଛି ପ୍ରାଚୀନ ଓଡ଼ିଆ ସାହିତ୍ୟ ଉପରେ। ପ୍ରାଚୀନ ଓଡ଼ିଆ ଲୋକ ସାହିତ୍ୟ ମଧ୍ୟ ପ୍ରାଚୀନ ଓଡ଼ିଆ ସାହିତ୍ୟର ଅନ୍ତର୍ଭୁକ୍ତ। ତ ପ୍ରିଭିୟସ୍ ପ୍ରଶ୍ନ ପତ୍ର ଅନୁସାରେ ଯେଉଁ ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକ ରହିଛି ଲୋକ ସାହିତ୍ୟର, ତାହାକୁ ମୁଁ ଏହିଭଳି ଭାବରେ ଭାଗ କରିଦେଇଛି। ଲୋକ ସାହିତ୍ୟର କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ସାଙ୍ଗରେ ଆଲୋଚନା କରିଦେବା। ପ୍ରଶ୍ନ ହେଉଛି, ଲୋକ ସାହିତ୍ୟର ପ୍ରଥମ ସଂକଳନ କିଏ ଓ କେବେ କରିଥିଲେ? ଉତ୍ତର ହେଉଛି ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ଲୋକ ସାହିତ୍ୟର ପ୍ରଥମ ସଂକଳନ ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା 1876 ମସିହାରେ କରିଥିଲେ, 1876, 1876। ଫୋକଲୋରକୁ କିଏ ଲୋକ ସଂସ୍କୃତି ଭାବରେ ଗ୍ରହଣ କରିଛନ୍ତି? ତ ତାହାର ଉତ୍ତର ହେବ ଡକ୍ଟର କୃଷ୍ଣଦେବ ଉପାଧ୍ୟାୟ। ଫୋକଲୋରକୁ ଡକ୍ଟର କୃଷ୍ଣଦେବ ଉପାଧ୍ୟାୟ ଲୋକ ସଂସ୍କୃତି ଭାବରେ ଗ୍ରହଣ କରିଛନ୍ତି। ପ୍ରଥମେ ଫୋକଲୋର ଶବ୍ଦ କିଏ ପ୍ରୟୋଗ କରିଥିଲେ? ଅଷ୍ଟ୍ରିଆର ଗବେଷକ ଜନ୍ ଫେଲିକ୍ସ ଭନ୍ ନାଫି 1803 ମସିହାରେ ଫୋକଲୋର ଶବ୍ଦର ପ୍ରୟୋଗ କରିଥିଲେ। ଲୋକସାହିତ୍ୟ ସଂଗ୍ରହ କ୍ଷେତ୍ରରେ କେଉଁ ଇଂରାଜୀ ସଂଗ୍ରାହକ ପ୍ରଥମେ ପଦକ୍ଷେପ ନେଇଥିଲେ? ତ ତାହାର ଉତ୍ତର ହେଉଛି ଜନ୍ ବିମ୍ସ। ଲୋକସାହିତ୍ୟ ସଂଗ୍ରହ କ୍ଷେତ୍ରରେ ଜନ୍ ବିମ୍ସ ପ୍ରଥମେ ପଦକ୍ଷେପ ନେଇଥିଲେ। ସେ ଜଣେ ଇଂରାଜୀ ସଂଗ୍ରାହକ ଥିଲେ। ତାପର ପ୍ରଶ୍ନ, ଯେଉଁ ସାହିତ୍ୟକୁ ମହାନ ପଣ୍ଡିତଠାରୁ ଗଣ୍ଡମୁଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାକୁ ଲୋକସାହିତ୍ୟ କୁହାଯାଏ। ଏହି ଉକ୍ତିଟି କାହାର ବା କିଏ କହିଥିଲେ? ତ ତାହାର ଉତ୍ତର ହେବ ଡକ୍ଟର କୁଞ୍ଜବିହାରୀ ଦାସ। ଡକ୍ଟର କୁଞ୍ଜବିହାରୀ ଦାସ କହିଥିଲେ, ଯେଉଁ ସାହିତ୍ୟକୁ ମହାନ ପଣ୍ଡିତଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାକୁ ଲୋକସାହିତ୍ୟ କୁହାଯାଏ। ଲୋକରୁ ଲୋକମୁଖକୁ ତାହାର ଗତି। ଓଡ଼ିଆ ଲୋକଗୀତକୁ ସଂଗ୍ରହ କରିବା ପାଇଁ କିଏ ଓ କେବେ ଓଡ଼ିଶା ଆସିଥିଲେ? ତ ତାହାର ଉତ୍ତର ହେଉଛି ଦେବେନ୍ଦ୍ର ସତ୍ୟାର୍ଥୀ, 1931 ମସିହା। ଓଡ଼ିଆ ଲୋକଗୀତକୁ ସଂଗ୍ରହ କରିବା ପାଇଁ ଦେବେନ୍ଦ୍ର ସତ୍ୟାର୍ଥୀ 1931, 1931ରେ ଓଡ଼ିଶା ଆସିଥିଲେ। ଓଡ଼ିଆ ପଲ୍ଲୀ ସାହିତ୍ୟ କାହାର ରଚନା?
ତାହାର ଉତ୍ତର ହେଉଛି ଡକ୍ଟର ନଟବର ସାମନ୍ତରାୟ। ଓଡ଼ିଆ ପଲ୍ଲୀ ସାହିତ୍ୟ ଡକ୍ଟର ନଟବର ସାମନ୍ତରାୟଙ୍କ ରଚନା। ଓଡ଼ିଶାର ପ୍ରଥମ କାହାଣୀ ସଂଗ୍ରହର ନାମ କ'ଣ ଓ ଏହାର ରଚୟିତା କିଏ? ତ ତାହାର ଉତ୍ତରରେ ଆମେ ଲେଖିପାରିବା, ଓଡ଼ିଶାର ପ୍ରଥମ କାହାଣୀ ସଂଗ୍ରହର ନାମ ହେଉଛି ଉତ୍କଳ କାହାଣୀ। ମୁଁ ଏଥିରେ ଉତ୍ତର ଲେଖିଛି, ଦେଖନ୍ତୁ, ଉତ୍କଳ କାହାଣୀ ଓ ଏହାର ରଚୟିତା ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ତା ପର ପ୍ରଶ୍ନ, ପ୍ରହସନ ବା ଫାର୍ସ କହିଲେ କ'ଣ ବୁଝିବା? ଲଘୁ କଳ୍ପନାଶ୍ରିତ ହାସ୍ୟ କୌତୁକପୂର୍ଣ୍ଣ କ୍ଷୁଦ୍ର ନାଟକକୁ ବୁଝାଏ। ଏହା ଲୋକ ନାଟକର ଅନ୍ତର୍ଭୁକ୍ତ। ପ୍ରହସନ ବା ଫାର୍ସ ଲଘୁ କଳ୍ପନାଶ୍ରିତ, ଇମାଜିନାରୀ, ଇମାଜିନ୍ କରି କିଛି କମେଡ଼ି ଆକାରରେ ଲୋକଙ୍କୁ କହିବା ଏବଂ ହାସ୍ୟ କୌତୁକପୂର୍ଣ୍ଣ ଲୋକମାନଙ୍କର ଏଣ୍ଟରଟେନମେଣ୍ଟ କରିବା, କ୍ଷୁଦ୍ର ନାଟକକୁ ଏହା ବୁଝାଇଥାଏ। କିଏ ସତ୍ୟପୀର ପାଲା ରଚନା କରିଛନ୍ତି? କବି କର୍ଣ୍ଣ। ତାହାର ଉତ୍ତର ହେଉଛି କବି କର୍ଣ୍ଣ ସତ୍ୟପୀର ପାଲା ରଚନା କରିଛନ୍ତି। ଧନୁଯାତ୍ରା କେବେ ଆରମ୍ଭ ହୁଏ? ଏହା ମଧ୍ୟ ଲୋକଯାତ୍ରାର ଅନ୍ତର୍ଭୁକ୍ତ। ମକର ସଂକ୍ରାନ୍ତି ଦିନ ଧନୁଯାତ୍ରା ମକର ସଂକ୍ରାନ୍ତି ଦିନ ଆରମ୍ଭ ହୋଇଥାଏ। ଏହା ବରଗଡ଼ର ପ୍ରସିଦ୍ଧ ଯାତ୍ରା। ମାଦଳା ପାଞ୍ଜି କେଉଁଠାରେ ସଂରକ୍ଷିତ ହୋଇ ରହେ? କେଉଁଠାରେ ଅର୍ଥାତ୍ କାହା କାହା ଘରେ ମାଦଳା ପାଞ୍ଜି ସଂରକ୍ଷିତ ହୋଇ ରହିଥାଏ? ତାର ଉତ୍ତର ହେଉଛି ରାଜନଅରରେ ରହିଥାଏ, ଦେଉଳ କରଣଙ୍କ ଗୃହରେ ରହେ ଏବଂ ଚଢ଼ାଉ କରଣଙ୍କ ଗୃହରେ ରୁହେ। ତାର ଉତ୍ତର ହେଉଛି ରାଜନଅର, ଦେଉଳ କରଣଙ୍କ ଗୃହରେ ଏବଂ ଚଢ଼ାଉ କରଣଙ୍କ ଗୃହରେ ମାଦଳା ପାଞ୍ଜି ସଂରକ୍ଷିତ ହୋଇ ରହେ। ତ ଆଜି ଆମେ ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ ଏବଂ ଲୋକ ସାହିତ୍ୟର କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ସହ ଆଲୋଚନା କରିଲେ, ଯାହାକି ପିଜି ଏଣ୍ଟ୍ରାନ୍ସରେ ଆସିପାରେ। ତାହାର ପ୍ରିଭିୟସ୍ କୋଶ୍ଚିନ୍ ଦେଖି ମୁଁ ସେଗୁଡ଼ିକ ଆପଣମାନଙ୍କୁ କହିଦେଇଛି। ଭାବୁଛି କିଛି ଉପଯୋଗୀ ହେଇପାରିବ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଏବଂ ଯଦି ଉତ୍ତର କିଛି ଭୁଲ ହୋଇଯାଇଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ ଠିକ୍ ଉତ୍ତର ଏବଂ ଭିଡ଼ିଓଟି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ପୁଣି ଥରେ ଓଡ଼ିଆ ସାହିତ୍ୟର ତ ଆମର ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ, ଲୋକ ସାହିତ୍ୟ ସରିଛି। ପୁଣି ସାରଳା ସାହିତ୍ୟରୁ ଆରମ୍ଭ କରିବା ଆମର ପ୍ରଶ୍ନ ଉତ୍ତର ପର୍ଯ୍ୟାୟ। ତ ସେ ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।